ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ଗୋଟେ ଦୁଃଖ ଖବର ଅଛି ଜିଓ ତରଫରୁ। ଆପଣ ଯଦି ଜିଓ ବ୍ୟବହାରକାରୀ ତ ପ୍ଲିଜ୍ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଟୋଟାଲି ଆପଣଙ୍କୁ ଜିଓ ଦୁଇଟି ବ୍ୟାଡ୍ ନ୍ୟୁଜ୍ ଉପରେ କଥା ହେବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା। ତ ପ୍ରଥମେ ତ ଜିଓ ଯେଉଁ 1500 ଟଙ୍କିଆ ଫୋନ୍, ଜିଓ ଫୋନ୍, ତାର ଆମେ ଯେତେବେଳେ ଆମେ ଯେଉଁ ପ୍ରଥମେ ଜିଓ ଲଞ୍ଚ କରିଥିଲା, ଯେ କହିଥିଲା ସେ ଫୋନ୍ ଆମକୁ ଫ୍ରିରେ ମିଳିବ। ଫ୍ରିରେ ତ ମିଳିବ, କାରଣ 3 ବର୍ଷ ପରେ ଆମକୁ ତାକୁ ଫେରାଇ ଦେବା। ଆଉ ତା ସହିତ ପ୍ଲାନ୍ ଲଞ୍ଚ କରିଥିଲା ଯେଉଁ 153 ଟଙ୍କା ଅନଲିମିଟେଡ଼ ନେଟ୍ କୁହାଯାଉଥିଲା, ଅନଲିମିଟେଡ଼ ନେଟ୍, ଅନଲିମିଟେଡ଼ କଲ୍ ଆଉ ସବୁକିଛି ଅନଲିମିଟେଡ଼। କିନ୍ତୁ ଜିଓ ଆଜି ପୁରା ତାକୁ କ୍ଲିଅର୍ କରିଦେଇଛି, ଅନଲିମିଟେଡ଼ ନେଟ୍ ନୁହଁ। 153 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, କେବଳ ମାସ ଭିତରେ କେବଳ ଆପଣଙ୍କୁ ମିଳିବ 500 MB, only 500 MB। ଆମେ ଭାବୁଥିଲେ ଅନଲିମିଟେଡ଼ ମାନେ ସବୁ ମେମୋରି କାର୍ଡ଼ ପକାଇ ଡାଉନଲୋଡ଼ କରିଦେବା ଆଉ ଆମ ସ୍ମାର୍ଟଫୋନ୍କୁ ଟ୍ରାନ୍ସଫର୍ କରିଦେବା କିମ୍ବା ଯେଉଁଠି ବି ଲାପଟପ୍ ଟ୍ରାନ୍ସଫର୍ କରି ଦେଖିବା। କିନ୍ତୁ ଏହା ଦ୍ୱାରା ଅନଲିମିଟେଡ଼ ନୁହଁ, ମାତ୍ର 500 MB ଦେଇ ଛୋଟ ଫୋନ୍ ପାଇଁ। ଯଦି ଆପଣ 399 ଟଙ୍କା ପକାଉଛନ୍ତି ସେମ୍ ପ୍ଲାନ୍ ଯେଉଁଟା ସ୍ମାର୍ଟଫୋନ୍ ପାଇଁ, ତାହେଲେ ଦିନକୁ 1 GB ମିଳିବ। ଆଉ ଗୋଟେ ଯେଉଁ ଟିଭି ଦେଖିପାରିବା, ଟିଭି ହଁ ସିଓର ଦେଖିପାରିବା। ଆମେ ଭାବୁଥିଲେ ଅନଲିମିଟେଡ଼ ଟିଭି ଦେଖିପାରିବା, କିନ୍ତୁ ନୁହେଁ। ଯଦି ଆମେ 399 ଟଙ୍କା ପକାଉଛନ୍ତି, ତାହେଲେ ଆମକୁ ମିଳିବ ଡେଲି 1 GB। ସେଇ 1 GB ଥିବା ଭିତରେ ହିଁ ଆମେ ଯେତିକି ଆମ ଟିଭି ଚାଲିବ ସେତିକି ସମୟ ଆମେ ଦେଖିପାରିବା, ନା କି ଅଲ୍ ଟାଇମ୍ ଟିଭି ଦେଖିପାରିବା ଦିନ ସାରା। ତ ଫ୍ରେଣ୍ଡସ୍, ଏଇଟା ବହୁତ ବଡ଼ ଗୋଟେ ଦୁଃଖ ଖରାପ ଲାଗିଥିଲା ମୋତେ ଆଜି ଜିଓ ଏଟାକୁ କରିଦେଇଛି। ତାର ଗୋଟେ କାରଣ ମଧ୍ୟ ରହୁଛି, କାରଣ ଟ୍ରାଇ ଯେଉଁଟାକି ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ, ସେଟା ତାଙ୍କ ଜିଓ ଉପରେ ବ୍ୟାନ୍ ଲଗାଉଛି। ଯେ ପ୍ରଥମେ ଆପଣ ଜାଣିଥିବେ ସମର ସରପ୍ରାଇଜ୍ ଅଫର୍ ମଧ୍ୟ ବ୍ୟାନ୍ ଲାଗିଥିଲା ଆଉ ପ୍ରାଇମ୍ ମେମ୍ବର ଉପରେ ମଧ୍ୟ ବ୍ୟାନ୍ ଲାଗିଥିଲା। ଯେପରି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ସେମାନେ ତ କିଛି କେବେ ଦେବେ ନାହିଁ, ଯଦି କିଏ ଦେଉଛି ତା ଉପରେ କେସ୍ କରିଦେବେ। ତ ସିମ୍ପଲ୍ ଟ୍ରାଇ ଉପରେ ଏବେ ଲାଗିଯାଇଛି। ଟ୍ରାଇ କହିଛେ ଜିଓକୁ ଜଲ୍ଦି ତାର ନୂଆ ପ୍ଲାନ୍ ଯେଉଁଟା ଲଞ୍ଚ କରିଛି ଜିଓ ଧନ ଧନାଧନ, ଯେଉଁଟାକି 399 ଟଙ୍କାରେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ପୁଣି ନେଟ୍ ଫ୍ରି ମିଳିବ। ଫ୍ରି ମାନେ କ'ଣ, ଡେଲି 1 GB ମିଳିବ। ସେଥିପାଇଁ କିନ୍ତୁ ଏବେ ତାକୁ ଆପଣଙ୍କୁ ଜଲ୍ଦି ତାକୁ କୁହାଯାଇଛି ହଟାଇବା ପାଇଁ। ଜିଓ ଜଲ୍ଦି ହଟେଇ ଦେଇପାରେ। ମୁଁ ପ୍ଲିଜ୍ ଜଲ୍ଦି କହୁ, ଜଲ୍ଦି ଜଲ୍ଦି ଏବେ ରିଚାର୍ଜ କରିଦିଅନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅନାନ୍ତୁ ନାହିଁ। ଯେଉଁମାନେ ସମର ସରପ୍ରାଇଜ୍ ଅଫର୍ କରିଥିଲେ ସେମାନଙ୍କ ଲାଷ୍ଟ ଡେଟ୍ ହେଉଛି 18 ତାରିଖ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇ ଖବର ଆସିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଆଜି ରିଚାର୍ଜ କରିଦେଇଥିଲି। ଆପଣ ଦେଖିପାରୁଥିବେ, ଆଜି ମୁଁ ରିଚାର୍ଜ କରିଛି 399 ଟଙ୍କା। ଆପଣ ଦେଖିପାରୁଥିବେ, ମୋତେ ମିଳିଯାଇଛି 3 ମାସ ପର୍ଯ୍ୟନ୍ତ, 28 ଡେଟ୍ ପ୍ଲସ୍ 28 ଡେଟ୍ ପ୍ଲସ୍ 28 ଡେଟ୍, 3 ମାସ ପାଇଁ ମୋତେ ନେଟ୍ ମିଳିଯାଇଛି। ଯଦି ଆପଣ ଡେରି କରୁଛନ୍ତି, ସେଇଭଳିଆ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଯେପରି ଆପଣଙ୍କୁ ଜିଓ ସମର ସରପ୍ରାଇଜ୍ ଅଫର୍ ନେଇପାରିନଥିଲେ, ଜିଓ ଧନ ଧନାଧନ ନେଇଥିଲେ। ଜିଓ ଧନ ଧନାଧନ ଆପଣଙ୍କୁ ମାତ୍ର 84 ଦିନ ପାଇଁ ମିଳିଥିଲା, କିନ୍ତୁ ସମର ସରପ୍ରାଇଜ୍ର 84 ଦିନ ପରେ ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ନେଟ୍ ମିଳିଥିଲା। କିନ୍ତୁ ସେଇ ଯେଉଁ ପ୍ଲାନ୍ରେ ଆମେ ସବୁ ଏବେ ନେଟ୍ ଚଲାଉଛୁ, ମୁଁ ସମର ସରପ୍ରାଇଜ୍ କରିଥିଲି। ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଜଲ୍ଦି ରିଚାର୍ଜ କରିଦିଅନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। କାହିଁକି ନିଜ ଉପରେ ରିସ୍କ ନେବେ, ଖତରୋ କା ଖିଲାଡ଼ି ହୁଅନ୍ତୁ ନାହିଁ। ଏବେ ହିଁ ଜଲ୍ଦି ରିଚାର୍ଜ କରିଦିଅନ୍ତୁ, ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ନେଟ୍ ମିଳିଯିବ। ଏଇଟା ଥିଲା ଦୁଇଟି ଖରାପ ବା ଦୁଃଖ ଖବର ଆମ ପାଇଁ, ଜିଓ ୟୁଜରମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।